ନୀଳଗିରି, ଆଜି ପୂର୍ବାହ୍ନ 8 ଘଟିକା ସମୟରେ ନୀଳଗିରି ସହରସ୍ଥ ବରିସାହି କଲ୍ୟାଣ ମଣ୍ଡପରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା, ବାହାନଗା, ନୀଳଗିରି ବ୍ଲକର ଗତ ମେଟ୍ରିକ୍ ପରୀକ୍ଷାରେ A1 ପାଇଥିବା ମୋଟ 25 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏସ୍କେଏଫ୍ ଦାତବ୍ୟ ଅନୁଷ୍ଠାନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୀଳଗିରି ନିର୍ବାଚନ ମଣ୍ଡଳୀ ବୁଦ୍ଧିଜୀବୀ ଉପଦେଷ୍ଟା କମିଟି ପକ୍ଷରୁ ଏକ ବିଶାଳ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପିଲା, ଛାତ୍ରଛାତ୍ରୀ, ଅଭିଭାବକ ଓ ସମ୍ପୃକ୍ତ ସ୍କୁଲର ଜଣେ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ଏହି ଉତ୍ସବରେ ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ଏବିଓ ତଥା କମିଟିର ସଭାପତି ରବିନାରାୟଣ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧିତ ସଭାରେ ମୁଖ୍ୟ ଅତିଥି ଭାବେ ନୀଳଗିରିର ଲୋକପ୍ରିୟ ବିଧାୟକ ସନ୍ତୋଷ କୁମାର ଖଟୁଆ ଯୋଗଦେଇ ପିଲା, ଅଭିଭାବକ ଓ ଶିକ୍ଷକମାନଙ୍କୁ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରି ଭଲ ମଣିଷ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ମେଟ୍ରିକ୍ ପରୀକ୍ଷାର ଫଳ ପ୍ରକାଶନ ପରେ କେଉଁ ସମସ୍ୟାରେ ନିଜେ ସମ୍ମୁଖୀନ ହୋଇଥିଲେ, ନିଜ ଜୀବନ କାହାଣୀରୁ ଉଦାହରଣ ଦେଇ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନୀଳଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ କେଶରୀ ପରିଡ଼ା, ବରେଣ୍ୟ ଅତିଥି ଭାବେ ଔପଦା ବିଡିଓ ଶାଶ୍ୱତୀ ସାଢୁଆଳ, ଔପଦା ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଔପଦା 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ଔପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେବା ସହ ପୁରସ୍କାର ରୂପେ ସ୍କୁଲ ବ୍ୟାଗ୍, ଉତ୍ତରୀୟ, ଡାଏରୀ, ଡିକ୍ସନାରୀ ଓ ଫୁଲତୋଡ଼ା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ସର୍ବାଧିକ ନମ୍ବର ରଖିଥିବା ଅଭିଲିପ୍ସା ଶତପଥୀ, ରଶ୍ମିରଞ୍ଜନ ବାରିକଙ୍କୁ ପୁରସ୍କାର ପ୍ରଦାନ ପରେ ଅନ୍ୟ ଏକ କାର୍ଯ୍ୟକ୍ରମକୁ ଚାଲିଯିବା ପରେ ସ୍ୱରମୟୀ ଦେ, ଆୟୁଷ୍ମାନ ଦାସଙ୍କ ସମେତ 20 ଜଣ ମେଧାବୀ ପରୀକ୍ଷାର୍ଥୀ ଓ ଅନୁପସ୍ଥିତ ଥିବା 5 ଜଣ ଛାତ୍ର ଅଭିଭାବକଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଧନ୍ୟବାଦ ପ୍ରଦାନ କରିଥିଲେ ଶିକ୍ଷକ ଅଜୟ ମଢ଼େଇ। ଅତିଥି ପରିଚୟ ପ୍ରଦାନ କରିଥିଲେ ଉପସଭାପତି ସୁରଞ୍ଜନ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହାୟତା ପ୍ରଦାନ କରିଥିଲେ। ଏସ୍କେଏଫ୍ସିର ସ୍ନେହଲତା ଖଟୁଆଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହାୟତା ପ୍ରଦାନ କରିଥିଲେ। ଏଭଳି ଏକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଉଥିବା ବେଳେ ପିଲା ଓ ଅଭିଭାବକମାନଙ୍କ ମଧ୍ୟରେ ବହୁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ନୀଳଗିରି ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ବିମଳ ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।